ପ୍ରିୟ ଶ୍ରୋତୃମଣ୍ଡଳୀ, ଆଜି ଜଣେ ବିଜ୍ଞ ବ୍ୟକ୍ତିଙ୍କ ସମ୍ବନ୍ଧରେ ଗପଟିଏ କହିବା ପାଇଁ ମୁଁ ମନସ୍ଥ କରିଛି। ଏହା ଐତିହାସିକ ଗଳ୍ପ। ବୀରବଲ ପ୍ରଚଣ୍ଡ ଧୀଶକ୍ତିର ଅଧିକାରୀ। ହଠାତ୍ ଦିନେ ସେ ଆକବରଙ୍କୁ କହିଲେ, ମଣିମା, ଆପଣ ଟିକେ ମୋ ସାଥିରେ ଆମ ଗାଁକୁ ଆସନ୍ତେନି ଓ ଆମ ଗାଁ ଲୋକମାନେ ଆପଣଙ୍କୁ କିଭଳି ସେମାନଙ୍କର ବ୍ୟଞ୍ଜନରେ ଆପ୍ୟାୟିତ କରୁଛନ୍ତି ତାହା ଅନୁଭବ କରନ୍ତୁନି? ଆକବର ମଫସଲକୁ ଯାଇନଥିଲେ, ମଫସଲି ଖାନା ଖାଇନଥିଲେ। ଆଗ୍ରହ ହେଲା, ଦିହେଁ ଗଲେ। ରହିବାର ସୁବ୍ୟବସ୍ଥା ହେଲା। ସେ ଗାଁରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ବାଇଗଣ ଚାଷ ହୁଏ। ତେଣୁ ସେମାନେ ବାଇଗଣର ତରକାରୀ ଶାଗ ବିଷୟରେ ଆକବରଙ୍କୁ ଚଖେଇଲେ। ପ୍ରଥମ ଦିନ ଦହି ବାଇଗଣ ଖାଇଲେ। ଆକବର କହିଲେ, ବୀରବଲ, ଏ ଦହି ବାଇଗଣ ଏତେ ସ୍ୱାଦିଷ୍ଟ, ଆହା, କେବେ ଥରେ ରାଜମହଲ ତ ହୋଇନି? ବୀରବଲ କହିଲେ, ଆଜ୍ଞା ଦେଖୁନାହାନ୍ତି, ସେ ବାଇଗଣ ଉପରେ କେତେ ଚିକ୍କଣ। ଆକବର କହିଲେ, ଓ ସେଥିପାଇଁ, ହଉ ହଉ। ତା ପରଦିନ ଗୁଆ ଘିଅରେ ବାଇଗଣ ଭଜା ହୋଇଥିଲା, ଜିରା ଫୁଟଣ ଫୁଟା ହେଇଥିଲା। ଆକବର ଖାଇସାରି ଅତି ଆନନ୍ଦରେ କହିଲେ, ବୀରବଲ, ବାଇଗଣ ଭଜା ଏତେ ମଜା, ଆହା, ଜିଭରୁ ଛାଡ଼ୁନି ମ। ବୀରବଲ କହିଲେ, ମଣିମା ଦେଖୁନାହାନ୍ତି, ତା ଭିତରେ କେମିତି ଟିକ ଟିକ ମଞ୍ଜି ଅଛି, ସେ ମଞ୍ଜି ଯେମିତି କୋମଳ ନା। ହଁ ହଁ ହଁ, ସେଇଥିପାଇଁ ବୋଧେ ଏ ଭଜା ଭଲ ଲାଗିଲା। ଆଉ ଦିନେ ବାଇଗଣର ଚକଟା ଖାଇଲେ। ସେଥିରେ ସ୍ଥାନୀୟ ଲୋକେ ଗୋରସ ମାନେ ଦୁଗ୍ଧ ଦେଇ ତ ଚକଟି ଥିଲେ। ତାର ସ୍ୱାଦ ଯିଏ ନ ଖାଇଛି ସେ କହିପାରିବନି। ଆକବର ତାହା ଖାଇଲେ ଏବଂ ଅତି ପ୍ରୀତ କଣ୍ଠରେ କହିଲେ, ବୀରବଲ, କ୍ଷୀର ଦେଇ ପୁଣି ବାଇଗଣ ଚକଟା, କି ସ୍ୱାଦ, ଆହା, ଅଭୁଲା ଅଭୁଲା ଅଭୁଲା। ଆକବର କହିଲେ, ସେଇଥିପାଇଁ ପରା ଏ ବାଇଗଣ ମୁଣ୍ଡରେ ଟୋପି ଅଛି, କାଳେ ସ୍ୱାଦ ବାହାରକୁ ପଳେଇଯିବ। ଏମିତି ଲଗାୟତ ବାଇଗଣ ଖାଉ ଖାଉ ହଠାତ୍ ରାଜା କ୍ରୋଧ ପ୍ରକାଶ କଲେ। କହିଲେ, କାଲି ସେ ଯେଉଁ ବାଇଗଣ ହେଲାନି, ଡାଲମାରେ ପଡ଼ିଥିଲା, ସେଟା କାହିଁ ସ୍ୱାଦ ଲାଗିଲାନି, ମୋ ପେଟ ଆଉ ଭଲ ଲାଗୁନି, ଏତେ କ୍ଷତିକାରକ ଏ ପରିବା ମୁଁ ଜାଣିନଥିଲି, ଏଇଟା ବାଇକାରକ କୁହାହେଇନି, ବାଇରେ ଗଣ ବାଇଗଣ, ଓହ ବୀରବଲ, ଠିକ୍ ହେଲାନି। ହଜୁର ହଜୁର ହଜୁର, ବାଇଗଣର ଟୋପି ଉପରେ ପୁରା ମୁନିଆ ମୁନିଆ କଣ୍ଟା ଅଛି, ମାନେ ସେ ସତର କରିଦେଇଛି। ଅତି ସର୍ବତ୍ର ଗର୍ହିତମ୍। ବୀରବଲ, ମୁଁ ଯେତେବେଳେ ବାଇଗଣର ପ୍ରଶଂସା କରୁଛି, ତୁମେ ତାର ପ୍ରଶଂସା କରୁଛ। ମୁଁ ଯେତେବେଳେ ନିନ୍ଦା କଲି, ତୁମେ ତାର ନିନ୍ଦା କଲ। ନାଇଁ ହଜୁର, ମୋ ପାଟିରୁ ବାଇଗଣ ଶବ୍ଦ କେବେ ବାହାରିନି।
ଖାଲି ଆପଣଙ୍କୁ ସମର୍ଥନ କରିବା ହେଲା ମୋର ଧର୍ମ। ଆପଣ କହିଲେ ଭଲ, ମୁଁ କହିଲି ହଁ। ଆପଣ କହିଲେ ମନ୍ଦ, ମୁଁ କହିଲି ତା କଣ୍ଟା ହିଁ ଦୁଃଖର କାରଣ। ମୁଁ ବାଇଗଣ ବିଷୟରେ ଆପଣଙ୍କୁ କିଛି କହିନି, ଆପଣ ବାଇଗଣ ବିଷୟରେ ବାରମ୍ବାର କହି ଚାଲିଛନ୍ତି। ଆକବର ବୀରବଲଙ୍କ ବୁଦ୍ଧିକି ତାରିଫ କଲେ ଓ ଗୋଟେ ସ୍ୱର୍ଣ୍ଣମୋହର ଉପହାର ଦେଲେ। ବୀରବଲ ହାତ ତଳେ, ଆକବରଙ୍କ ହାତ ଉପରେ, ଏବଂ ଥଟ୍ଟା ପରିହାସରେ କହିଲେ, ବୀରବଲ, ଦାତା ସବୁବେଳେ ଉପରେ ଆଉ ଯାଚକ ସବୁବେଳେ ତଳେ। ମିଛ କହିଲି ଆଜ୍ଞା? ହଁ, ବୀରବଲ ଉତ୍ତର ଦେଲେ। ହଁ, ମାନେ ବେଳେବେଳେ ଦାତା ତଳେ ଥାନ୍ତି ଆଉ ଯାଚକ ଉପରେ ଥାନ୍ତି। ପ୍ରମାଣ ଉଦାହରଣ ଦେଇପାରିବ? ହଜୁର, ଆସନ୍ତାକାଲି ଆମେ ରାଜମହଲରେ ଥିବା ଆଉ ଆପଣ ଯେତେବେଳେ କୋରାନ ପଢ଼ୁଥିବେ, ମୁଁ ସେତିକି ବେଳେ ଏକା ଆପଣଙ୍କର ଉଦାହରଣ ଦେବି। ବୀରବଲ ଏହା ପୂର୍ବରୁ ଜାଣିଛନ୍ତି ରାଜ ଉଦ୍ୟାନରେ ନୂଆ ଗୋଲାପ ଫୁଲ, କଳା ଗୋଲାପ ଫୁଲ ଲଗା ହେଇଛି ଆଉ ଠିକ୍ ତାର ବିକଶିତ ହେବାର ସମୟ ଆସିଯାଇଛି। ସୁଯୋଗ ଆସିଲା। ସକାଳୁ ସକାଳୁ ଆକବର କୋରାନ ପଢ଼ୁଥିବା ସମୟରେ ଏ କଳା ଗୋଲାପଟି ନେଇ ବୀରବଲ ତାଙ୍କ ନାକ ତଳେ ଦେଖେଇଲେ। ସୁନ୍ଦର ସୁଗନ୍ଧ ଆସୁଥିଲା ପୁଷ୍ପରୁ। ଆକବର ହସିଦେଲେ ଓ ଆଘ୍ରାଣ କଲେ। ପଢ଼ାରେ ବାଧା ସୃଷ୍ଟି କରି କହିଲେ, ଆହ, କି ଚମତ୍କାର ଗନ୍ଧ! ଓହୋ, ବହୁ ଧନ୍ୟବାଦ। ଏଇଠି ବୀରବଲ କହିଲେ, ହଜୁର, ମୁଁ ଆପଣଙ୍କୁ ଗୋଲାପ ଶୁଙ୍ଘାଉନି, ମୁଁ ଆପଣଙ୍କୁ ଗତକାଲିର ଉତ୍ତର ଦେଉଛି। ମାନେ? ହଁ ହଜୁର, ଏଠାରେ ଦାତା କିଏ ଆଉ ଗ୍ରହୀତା କିଏ ବୁଝିପାରିଲିନି। ଆଜ୍ଞା, ଦାତା ସୁଗନ୍ଧ ଦେଉଛି ଗୋଲାପ ଆଉ ଆଘ୍ରାଣ କରୁଛି ନାକ। ଦାତା ଏଠି ତଳେ ଅଛନ୍ତି ଆଉ ଗ୍ରାହକ ଉପରେ ଅଛନ୍ତି। ବୀରବଲ ଦି ଆଖିକି ଉପରକୁ ଉଠେଇ ରାଜାଙ୍କ ମୁହଁକୁ ଚାହିଁଥିଲେ। ରାଜା ହସୁଥିଲେ ଓ କହୁଥିଲେ, ଧନ୍ୟ ଧନ୍ୟ ବୀରବଲ, ଧନ୍ୟ ତୁମର ବୁଦ୍ଧି। ତୁମକୁ ପ୍ରତି ମୁହୂର୍ତ୍ତରେ ସମ୍ମାନିତ କଲେ ଓ ପୁରସ୍କୃତ କଲେ କିଛି ତ୍ରୁଟି ହେବନି। ହେ ଶ୍ରୋତୃମଣ୍ଡଳୀ, ଏଭଳି ବୁଦ୍ଧିମାନ ବ୍ୟକ୍ତିଙ୍କୁ ଆମେ ଆଦର କରିବାନି? ଆଜି ଗପ ଏଇଠି। ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଆପଣଙ୍କ ଅପେକ୍ଷାରେ ମୁଁ ଗାଳ୍ପିକ କୁଳମଣି ପଣ୍ଡା। ମୋର ଫୋନ୍ ନମ୍ବର 8093355583। ରହିଲି, ନମସ୍କାର।